ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ କେଉଁ ଗ୍ରହଙ୍କ ସ୍ଥିତିରେ ବା ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ସୁଖୀ ଏବଂ ଆନନ୍ଦମୟ ଜୀବନଯାପନ କରିଥାଏ ବା ତା'ର ଓଭରଅଲ୍ ଲାଇଫ୍ ଅର୍ଥ ଯାହା ବି ମଧ୍ୟବିତ୍ତ ଅର୍ଥ ଥାଉ କି ନଥାଉ ବା ବହୁତ ଅର୍ଥ ନଥିଲେ ମଧ୍ୟ ମଧ୍ୟବିତ୍ତ ଅର୍ଥ ଥିଲେ ମଧ୍ୟ ବା ଅଳ୍ପ କିଛି ଅର୍ଥ ଥିଲେ ମଧ୍ୟ ସେ ଜୀବନକୁ ସୁଖରେ ଆନନ୍ଦରେ ଉପଭୋଗ କରିଥାଏ। ତା'ର ସାଂସାରିକ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହୋଇଥାଏ। ଏ ବିଷୟରେ ଗୋଟିଏ ସୁନ୍ଦର କଥା ମଧ୍ୟ କୁହାଯାଏ, ଅର୍ଥାଗମମ ନିତ୍ୟମ ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀଚ ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକେଶୁ ସୁଖାନି ରାଜନ। ଏ ଯେଉଁ କଥାଟି ଯକ୍ଷରାଜ, ବକରୂପୀ ଯକ୍ଷରାଜ ଏବଂ ଯୁଧିଷ୍ଠିରଙ୍କ ସମ୍ବାଦରୁ ଏକଥା ଉଦ୍ଧୃତ ହୋଇଛି। ଯେତେବେଳେ ପାଞ୍ଚ ଭାଇଙ୍କ ସହିତ ପଞ୍ଚ ପାଣ୍ଡବ, ଯୁଧିଷ୍ଠିରଙ୍କ ସହିତ ଆଉ ଚାରି ଭାଇ ଭୀମ, ନକୁଳ, ଅର୍ଜୁନ, ସହଦେବ ବା ଭୀମ, ଅର୍ଜୁନ, ନକୁଳ, ସହଦେବ ଯେତେବେଳେ ଯୁଧିଷ୍ଠିରଙ୍କ ସହିତ ପମ୍ପାସ ନାମକ ସରୋବରକୁ ଯାଇଛନ୍ତି, ପାଣି ପିଇବା ପାଇଁ ଚାହିଁଛନ୍ତି, ଜଣେ ଜଣେ ଭାଇ ସେ ସରୋବରରେ ଥିବା ଯକ୍ଷ ସେ ପ୍ରଶ୍ନ ପଚାରିଛନ୍ତି, ମୋ ପ୍ରଶ୍ନର ଉତ୍ତର ଦେବ ପାଣି ପିଇବ, ନହେଲେ ତୁମେ ମୃତ୍ୟୁଲୋକକୁ ଗମନ କରିବ। ଯେହେତୁ ପ୍ରତ୍ୟେକ ଭାଇ ନିଜ ନିଜ ଶକ୍ତିର ଅହଙ୍କାରରେ ପାଣି ପିଇବାକୁ ଯାଇଛନ୍ତି ଏବଂ ମୂର୍ଚ୍ଛିତ ହୋଇଯାଇଛନ୍ତି। ଶେଷରେ ଯୁଧିଷ୍ଠିର ଯିଏ ଧର୍ମରାଜ ବା ଯିଏ ଧର୍ମର ଯିଏ ଜ୍ଞାତା, ଧର୍ମକୁ ମାନୁଥିବା ଭାଇ ଅଗ୍ରଜ ଭ୍ରାତା ଯୁଧିଷ୍ଠିର, ସେ ଜାଣିପାରିଲେ ଯେ ଏଇ ସରୋବରରେ ଯେଉଁ ଶକ୍ତି ଅଛି ବା ଯିଏ ବକ ରୂପରେ ଯେଉଁ ମୋତେ ପ୍ରଶ୍ନ ପଚାରୁଛନ୍ତି ଯକ୍ଷ, ତାଙ୍କର ଉତ୍ତର ଦେବାକୁ ପଡ଼ିବ। ସେ ଉତ୍ତର ପ୍ରଥମ ପ୍ରଶ୍ନ ରହିଲା ଯେ ପ୍ରକୃତରେ ସଂସାରରେ ସୁଖୀ କିଏ? ସେତେବେଳେ ଯୁଧିଷ୍ଠିର କହିଲେ ଅର୍ଥାଗମମ ନିତ୍ୟମ, ଅର୍ଥାତ୍ ପ୍ରତ୍ୟେକ ଦିନ ଯାହା ଘରକୁ କିଛି ନା କିଛି ଅର୍ଥ ଆସୁଛି। କାରଣ ଅର୍ଥ ହେଉଛି ଅନର୍ଥର କାରଣ। ଯଦି ଆପଣଙ୍କ ପାଖରେ ଅର୍ଥ ନାହିଁ, ଯଦି ଆପଣଙ୍କ ଘର ଆର୍ଥିକ ସ୍ଥିତି ସଚ୍ଛଳ ନୁହଁ, ତାହେଲେ ପରିବାରରେ ଦୈନନ୍ଦିନ ଯେଉଁ ଡାଲି, ତେଲ, ଲୁଣର ସଂସାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ହେବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବ। ତେଣୁ ଅର୍ଥାଗମମ ନିତ୍ୟମ, ପ୍ରତ୍ୟେକ ଦିନ କିଛି ନା କିଛି ଅର୍ଥ ଆସୁଥିବା ଦରକାର। ଆରୋଗିତାଚ, ଅର୍ଥ ଆସୁଥିବ କିନ୍ତୁ ଆପଣ ଘରେ ରୋଗ ବ୍ୟାଧିରେ ସମସ୍ତେ ପଡ଼ିଥିବେ, ସବୁବେଳେ ଦେହ ଅସୁସ୍ଥ ରହୁଥିବ, ବେମାରରେ, ଔଷଧରେ, ଡକ୍ଟରଖାନାରେ, ଡାକ୍ତରଙ୍କ ପାଖରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହେଉଥିବ, କେହି ଭଲ ନଥିବେ, ପ୍ରତ୍ୟେକ ପରିବାର ସଦସ୍ୟ କିଛି ନା କିଛି ରୋଗାଗ୍ରସ୍ତ ହୋଇଥିବେ। ଯେମିତି ଆଜିକା ଲାଇଫଷ୍ଟାଇଲରେ ଦେଖିବେ, କାହାକୁ ଡାଇବେଟିସ୍, କାହାକୁ ଥାଇରଏଡ଼, କାହାକୁ ଆପଣଙ୍କର ଆଥରାଇଟ୍, ଏଭଳି ସମସ୍ତେ ପ୍ରାୟ ବେମାରୀରେ, କିଛି ନହେଲେ ଗ୍ୟାଷ୍ଟ୍ରିକ୍ ଥିବ, କିଛି ନା କିଛି ବେମାରୀରେ ଲୋକ ଜଡ଼ିତ ଅଛନ୍ତି। ତେଣୁ ସମସ୍ତେ ନିରୋଗ ଥିବେ, ଅର୍ଥ ଆସୁଥିବ ଏବଂ ଆରୋଗିତାଚ, ସମସ୍ତେ ଆରୋଗ୍ୟ ବା ନିରୋଗୀ ହେଇଥିବେ। ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ, ଆପଣଙ୍କର ପତ୍ନୀ, ଆପଣଙ୍କ ସହଧର୍ମିଣୀ, ଆପଣ ଯେତେବେଳେ ମାନେ ଖଟିକିରି ଘରକୁ ଯାଉଛନ୍ତି, ଅଫିସ କାମ ସାରିକିରି ଟେନସନରେ ଯାଉଛନ୍ତି, ବ୍ୟବସାୟ କରିକିରି ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଯାଉଛନ୍ତି, ଘରକୁ ପହଞ୍ଚିଗଲା ବେଳକୁ ସ୍ତ୍ରୀ ପାଣି ଗ୍ଲାସଟେ ବଢ଼େଇ ଦେଉଥିବେ। ଯଦି ବି ଘରରେ କିଛି ସମସ୍ୟା, ଯାଉ ଯାଉ ଆପଣଙ୍କୁ କହିବେ ନାହିଁ। ପ୍ରିୟାଚ ଭାର୍ଯ୍ୟାଚ, ଭାର୍ଯ୍ୟା ବା ଆପଣଙ୍କ ଧର୍ମପତ୍ନୀ ପ୍ରିୟ କଥା କହୁଥିବେ, କଟୁ କଥା କହୁନଥିବେ, ଆପଣଙ୍କ ମନ ନେଇ ଚଳୁଥିବେ। ବା ଯେଉଁମାନେ ବୋଥ୍ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ୱାର୍କିଂ ଅଛନ୍ତି, ତାହେଲେ ହଜବେଣ୍ଡ ମଧ୍ୟ ଧର୍ମପତ୍ନୀଙ୍କର, ସ୍ତ୍ରୀଙ୍କର କଥାକୁ ବୁଝିପାରୁଥିବେ, ମନକୁ ଜିଣିପାରୁଥିବେ। ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ, ପ୍ରିୟବାଦିନୀ କହିଲେ ଆପଣଙ୍କ ବନ୍ଧୁବାନ୍ଧବ, ଭାଇ ଭଉଣୀ, ଆପଣଙ୍କ ରିଲେସନ୍, ସେମାନେ ଆପଣଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଥିବେ। ଆପଣ କିଛି ଅସୁବିଧା ପଡ଼ିଗଲାକୁ ପଡ଼ୋଶୀ ଠାରୁ ଆରମ୍ଭ କରି ଭାଇ, ଜ୍ଞାତି, କୁଟୁମ୍ବ ସମସ୍ତେ ଏକାଠି ହେଇପାରୁଥିବେ, ସମସ୍ତଙ୍କ ସାଙ୍ଗରେ ସୁରିଲେସନ୍ ବା ଭଲ ସମ୍ପର୍କ ଆପଣଙ୍କର ଥିବ। ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ ବଶ୍ୟସ୍ୟ ପୁତ୍ର, ଆପଣଙ୍କର ଇଏ ସମସ୍ତେ ଭଲ ଥିବେ, ଅର୍ଥାତ୍ ଅର୍ଥ ଆସୁଥିବ, ରୋଗ ଘରେ ନଥିବ, ସ୍ତ୍ରୀ ଆପଣଙ୍କ ମନ ନେଇ ଚଳୁଥିବେ ବା ସ୍ୱାମୀ ଆପଣଙ୍କ ମନ କଥା ବୁଝୁଥିବେ ବା ବନ୍ଧୁବାନ୍ଧବ ସମସ୍ତେ ଭଲ ଥିବେ। କିନ୍ତୁ ପୁଅ ଯଦି କଥା ନ ଶୁଣିଲା, ପୁଅ ଯଦି ବାଳୁଙ୍ଗା ହେଲା, ପୁଅ ଯଦି ପାଠ ନ ପଢ଼ିଲା, ପୁଅ ଯଦି ଅବାଟରେ ଗଲା, ପୁଅ ଯଦି ନିଶାଗ୍ରସ୍ତ ହେଲା, ପୁଅ ଯଦି କୁସଙ୍ଗରେ ପଡ଼ିଲା, ତାହେଲେ ଆପଣ କେବେ ଶାନ୍ତି ପାଇବେ ନାହିଁ। ସେଥିପାଇଁ କୁହାଯାଏ ନା, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ସେଭଳି ପୁତ୍ର ଯଦି ହାତୀ ବନସ୍ତ ରହିଲେ ରାଜାଙ୍କର, ଯଦି ପୁତ୍ର ବା କନ୍ୟା ଯୋଗ୍ୟ ହେଲେ ବା ଯୋଗ୍ୟା ହେଲେ, ତାହେଲେ ପିତାମାତାଙ୍କ ପାଇଁ ସେଇଟା ହେଉଛି ଗର୍ବ ଗୌରବ ବିଷୟ। ତେଣୁ ଆପଣଙ୍କର ପୁତ୍ର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ଆପଣ କଥା ଶୁଣୁଥିବେ, ଆପଣଙ୍କୁ ଆଦର ସମ୍ମାନ କରୁଥିବେ, ଆପଣ ଯାହା କହୁଥିବେ, ଯେମିତି ରାମଚନ୍ଦ୍ର ତାଙ୍କ ବାପା ଦଶରଥଙ୍କ କଥା ଶୁଣିଥିଲେ, ଦଶରଥଙ୍କ ସତ୍ୟ ପାଇଁ ବନବାସ ଯାଇଥିଲେ, ସେଇଭଳି ଯଜ୍ଞବାନ ପୁତ୍ର ବା ଶ୍ରବଣ କୁମାର ଭଳି ପୁତ୍ର ଯଦି ବା କନ୍ୟା ଆପଣଙ୍କ ପାଖରେ ଥିବେ, ତାହେଲେ ଆପଣଙ୍କ ଜୀବନ ସୁଖରେ କଟିବ। ତେଣୁ ଆପଣଙ୍କ ସନ୍ତାନମାନେ ଯୋଗ୍ୟ ହେଇଥିବେ, କଥା ଶୁଣୁଥିବେ। ଯୋଗ୍ୟ ତ ଆଜିକାଲି ବହୁତ ପିଲା ହେଉଛନ୍ତି, କଥା ଶୁଣୁଥିବେ, ମାନୁଥିବେ, ରେସପେକ୍ଟ କରୁଥିବେ ଆପଣଙ୍କ କଥାକୁ। ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ ବଶ୍ୟସ୍ୟ ପୁତ୍ର। ତେଣୁ ପୁତ୍ର ବା କନ୍ୟା ଆପଣ କଥା ଶୁଣୁଥିବେ। ଏବଂ ଶେଷରେ କହିଲେ ଅର୍ଥକାରୀ ଚ ବିଦ୍ୟା। ଏଭଳି ଆପଣ ବିଦ୍ୟା ଅଧ୍ୟୟନ କରିଥିବେ ଯେଉଁ ବିଦ୍ୟା ଆପଣଙ୍କୁ ଅର୍ଥ ଆଗମନରେ ସହାୟତା ଦେଉଥିବ। ଅର୍ଥାତ୍ ଆପଣ ଗୋଟେ ଜଣେ ଶାଢ଼ୀ ଦୋକାନ କରିଛନ୍ତି, ହୋଲସେଲ୍ କରିଛନ୍ତି ଶାଢ଼ୀର, ଟେକ୍ସଟାଇଲ୍ର, ଲୁଗା ଦୋକାନ କରିଛନ୍ତି ବା ପ୍ୟାଣ୍ଟ ସାର୍ଟ ଦୋକାନ କରିଛନ୍ତି, ସେ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ, କୋଟିଏ ଇନଭେଷ୍ଟ କରୁଛନ୍ତି। ଜଣେ ସିମେଣ୍ଟ ଦୋକାନ କରିଛନ୍ତି, ଇନଭେଷ୍ଟ କରୁଛନ୍ତି, ରଙ୍ଗ ଦୋକାନ କରିଛନ୍ତି, ଇନଭେଷ୍ଟ କରିଛନ୍ତି। ତ ଯଦି ବେପାର ନହେଲା ବା ବିଜନେସ୍ ନ ଚାଲିଲା, ତାହେଲେ ପରିସ୍ଥିତି ଖରାପ ହେଇଯିବ। ତେଣୁ ଆପଣ ଏମିତି ଏକ ବିଦ୍ୟା ଅଧ୍ୟୟନ କରିଥିବେ ଯେଉଁ ବିଦ୍ୟା ଅର୍ଥକାରୀ ହେଇଥିବ। ଆପଣ କହିବେ, ଅର୍ଥକାରୀ ବିଦ୍ୟା କ'ଣ? ମୁଁ କହିବି, ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ, ଜଣେ ସିଏ ଯେତେବେଳେ ସେ କଷ୍ଟ ଆକାଉଣ୍ଟାଣ୍ଟ ପାସ୍ ଆଉଟ୍ କଲେ, ସେ ଆଇଦର କେଉଁଠି କମ୍ପାନୀରେ ଚାକିରି କଲେ, ସେଥିରେ ତାଙ୍କର କୌଣସି ଅର୍ଥ ସେ ପଇସା ଦେଇକି ଗଲେନି, ସେ ଜବ୍ କଲେ, ତାଙ୍କର ପାରିଶ୍ରମିକ ସାଲାରୀ ପାଇଲେ, ବା ନିଜେ ଗୋଟେ ଫାର୍ମ କଲେ, ଓନ୍ ଫାର୍ମ କଲେ, ଯେଉଁଥିରେ କି କ୍ଲାଇଣ୍ଟ ଆସିଲେ ଏବଂ ତାଙ୍କର ଚାର୍ଟାର୍ଡ଼ ITR file କଲେ ଏବଂ ପଇସା ପାଇଲେ। ତ ସେଥିରେ କିଛି ଇନଭେଷ୍ଟମେଣ୍ଟ ନାହିଁ, ଟେବୁଲ ଚେୟାରଟେ, ଘରଟା ହେଲେ ହେଇଗଲା। ସେଇଭଳି ଜଣେ ଡକ୍ଟର, ଜଣେ ଭେଷଜ ବା ଜଣେ ଡକ୍ଟର, ସେ ପାଠ ପଢ଼ି ସାରିଲେ, ଏଭଳି ଏକ ବିଦ୍ୟା ପଢ଼ିଲେ, ଖାଲି ପ୍ରେସକ୍ରିପସନ୍ କରିଦେଲେ, ଦୁଇ ପିଲାଙ୍କ ରୋଗୀଙ୍କ କଥା ଶୁଣିଲେ, ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଲେ, ତାଙ୍କୁ ପାରିଶ୍ରମିକ ମିଳିଗଲା। ତ ଯେଉଁଥିରେ କି କୌଣସି ଇନଭେଷ୍ଟମେଣ୍ଟ ନାହିଁ। ଜଣେ ଭଲ ଦକ୍ଷ ଓକିଲ, ଆଡ଼ଭୋକେଟ୍ ମଧ୍ୟ, ସେ ତାଙ୍କର ତର୍କ ବଳରେ, ଆଇନଗତ ବିଦ୍ୟା ବଳରେ ଲୋକଙ୍କ ସମାଧାନ କଲେ, ଜନପ୍ରିୟତା ଲାଭ କଲେ, ତାଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁନି। ଆପଣ ବାର ଯିବେ, କଚେରୀ ଯିବେ, ଦେଖିବେ ଲୋକ ଟେବୁଲଟେ ଚେୟାରଟେ ପକାଇଥିବେ ବା ଗୋଟେ ଛୋଟ ଚେମ୍ବରଟେ ଥିବ, ଭଲ ଆଡ଼ଭୋକେଟ୍ ତାଙ୍କ ପାଖରେ ଲୋକ ଲମ୍ବା ହେଇଥିବେ, ଲାଇନ୍ ଲଗେଇଥିବେ। ସେଇଭଳି ଜଣେ ଆଷ୍ଟ୍ରୋଲୋଜର ମଧ୍ୟ, ଜ୍ୟୋତିର୍ବିଦ ମଧ୍ୟ, ଯଦି ଭଲ ତାଙ୍କର ଖ୍ୟାତି ଥିବ, ସୁନାମ ଥିବ, ତାହେଲେ ଅଟୋମେଟିକାଲି ତାଙ୍କ ପାଖକୁ ଲୋକ ଯିବେ। ତେଣୁ ଆପଣ ଏଭଳି ଏକ ବିଦ୍ୟା ଅଧ୍ୟୟନ କରିବେ, ମୋଟାମୋଟି କହିବା କଥା, ଯେଉଁ ବିଦ୍ୟାରେ କୌଣସି ଇନଭେଷ୍ଟମେଣ୍ଟ ନଥିବ, ଯେଉଁ ବିଦ୍ୟା ଅଧ୍ୟୟନ କରିବା ଦ୍ୱାରା ଆପଣ ଟେବୁଲଟି ଚେୟାରଟି ପକାଇଲେ ମଧ୍ୟ ରୋଜଗାର କରିପାରୁଥିବେ। ସେ ଚାହେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅନ୍ତୁ, ଚାହେ ଆଡ଼ଭୋକେଟ୍ ହୁଅନ୍ତୁ, ଚାହେ ମେଡ଼ିକାଲ ବା ଡକ୍ଟର MBBS କରିକି ହୁଅନ୍ତୁ ବା ଜଣେ ପ୍ରଫେସର ହୁଅନ୍ତୁ। ତ ଏଭଳି ବିଦ୍ୟା ଆପଣ ଅଧ୍ୟୟନ କରିଥିବେ, ଅର୍ଥକାରୀ ଚ ବିଦ୍ୟା। ପୁଣି ଥରେ କହି ରଖିବା ଯେ ଅର୍ଥାଗମମ ନିତ୍ୟମ ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ ପ୍ରିୟବାଦିନୀ ଚ ବଶ୍ୟସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା ଷଡ଼ଜୀବ ଲୋକେଶୁ ସୁଖାନି ରାଜନ। ଏଇ ଛଅଟା ଏକ କଥା ଯାହାର ଥିବ, ହେ ରାଜନ, ଯକ୍ଷରାଜ, ସେ ସଂସାରରେ ସୁଖୀ। ତେଣୁ ଏଇ ଛଅଟା କଥା ଜନ୍ମ ଜାତକରୁ ଜଣାପଡ଼ିବ ଯେ ପ୍ରଥମେ ହେଉଛି ଅର୍ଥ। ଲଗ୍ନର ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ। ଲଗ୍ନର ଏକାଦଶ ସ୍ଥାନ ସୋର୍ସ ଅଫ୍ ଇନକମ୍ ବା ଆୟର ସ୍ଥାନ। ଲଗ୍ନର ପଞ୍ଚମ ସ୍ଥାନ ବା ଫିଫ୍ଥ ହାଉସ୍ ଐଶ୍ୱର କୃପାରୁ, ଈଶ୍ୱରଙ୍କ କୃପାରୁ ବା ପ୍ରାରବ୍ଧ କର୍ମରୁ ଅର୍ଜିତ କରୁଥିବା ଧନ। ତେଣୁ ଯଦି ଦ୍ୱିତୀୟ ସ୍ଥାନ, ପଞ୍ଚମ ସ୍ଥାନ, ଏକାଦଶ ସ୍ଥାନରେ ଭଲ ଗ୍ରହ ଥିବେ, ଅର୍ଥକାରକ ଗ୍ରହ ବୃହସ୍ପତି ଜାତକରେ ଭଲ ସ୍ଥିତିରେ ଥିବ, ବୃହସ୍ପତି ଧନାଧିପତି, ପଞ୍ଚମାଧିପତି, ଲାଭାଧିପତି ବା ଧନ ପଞ୍ଚମ ଲାଭ ସ୍ଥାନରେ ଥିବ, ତାହେଲେ ନିଶ୍ଚୟ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ତାପରେ କୁହାଗଲା ଅର୍ଥାଗମ ନିତ୍ୟମ ଆରୋଗିତା, ଆରୋଗ୍ୟତା। ଆରୋଗ୍ୟ ଲଗ୍ନରୁ ବିଚାର କରିବେ। ଲଗ୍ନ ସ୍ଥାନ ହେଉଛି ଲଗ୍ନ ମୂଳ। ଲଗ୍ନ ବୋଲେ ବ୍ୟକ୍ତି ନିଜେ, ଶରୀର। ଲଗ୍ନରେ ଭଲ ଗ୍ରହ ଥିବେ ଏବଂ ଆଉ ଏକ ଆରୋଗ୍ୟତାର ସ୍ଥାନ ହେଉଛି ଷଷ୍ଠ ସ୍ଥାନ। ତାହେଲେ ଷଷ୍ଠରୁ ଶତ୍ରୁ, ରୋଗ ଏବଂ ଋଣ ସମ୍ପର୍କରେ ବିଚାର କରାଯାଏ। ଷଷ୍ଠାଧିପତି ଜାତକରେ ଦୁର୍ବଳ ଥିବେ, ଷଷ୍ଠାଧିପତିର ଭୂମିକା ଜାତକରେ କମଜୋର ଥିବ, ତାହେଲେ ଆପଣ ଆରୋଗ୍ୟ ହୋଇପାରିବେ ବା ପରିବାର ଲୋକଙ୍କର ମଧ୍ୟ କୌଣସି ରୋଗ ନଥିବ। ଆରୋଗିତାଚ ପ୍ରିୟାଚ ଭାର୍ଯ୍ୟାଚ। ଭାର୍ଯ୍ୟା ଆପଣଙ୍କ ସହଧର୍ମିଣୀ ବା ଆପଣ ଝିଅଟି ହେଇଥିଲେ ଆପଣଙ୍କର ଜୀବନସାଥୀ, ପତି, ଇଏ ଭାବ ହେଉଛି ସପ୍ତମ ଭାବ। ସପ୍ତମ ଭାବଟି ଭଲ ସ୍ଥିତିରେ ଥିବ।
ସପ୍ତମାଧିପତି ଗ୍ରହ ଭଲ ସ୍ଥିତିରେ ଥିବେ ଏବଂ ପ୍ରିୟବାଦିନ, ପ୍ରିୟବାଦିନ ଅର୍ଥ ହେଉଛି ଆପଣ ବନ୍ଧୁବାନ୍ଧବ, ଫୋର୍ଥ ହାଉସ୍, ଚତୁର୍ଥ ସ୍ଥାନ ହେଉଛି ବନ୍ଧୁ ସ୍ଥାନ, ବନ୍ଧୁ ସ୍ଥାନରେ ଶୁଭଗ୍ରହ ଥିବେ ବା ଚତୁର୍ଥାଧିପତି ଭଲ ସ୍ଥିତିରେ ଥିବ। ସେଭଳି ଭାବରେ ବତ୍ସସ୍ୟ ପୁତ୍ର, ପୁତ୍ର ବା କନ୍ୟା ଆପଣ ବିଚାର କରିବେ। ପଞ୍ଚମରୁ ସନ୍ତାନ ସ୍ଥାନ, ଏକାଦଶ ସ୍ଥାନ ହେଉଛି ଜ୍ୟେଷ୍ଠ ସନ୍ତାନ। ଯଦି ଦୁଇଟା ସନ୍ତାନ ଅଛନ୍ତି, ତାହେଲେ ଏକାଦଶ ଗୋଟେ, ପଞ୍ଚମ ଗୋଟେ ଭଲ ସ୍ଥିତିରେ ଥିବେ। ଯଦି ଆଇଦର ଗୋଟେ ଭଲ ଥିବ, ଗୋଟେ ଖରାପ ଥିବ, ତାହେଲେ ଯଦି ଏକାଦଶ ଭଲ ଥିବ, ତାହେଲେ ବଡ଼ ସନ୍ତାନକୁ ନେଇ ଚିନ୍ତା ନାହିଁ, ସାନକୁ ନେଇ ଚିନ୍ତା ରହିବ ପଞ୍ଚମ ଖରାପ ଥିଲେ। ପଞ୍ଚମ ଭଲ ଅଛି, ଏକାଦଶ ଖରାପ ଅଛି, ତାହେଲେ ଜ୍ୟେଷ୍ଠ ସନ୍ତାନକୁ ନେଇ ଚିନ୍ତା ରହିବ। ତେଣୁ ବତ୍ସସ୍ୟ ପୁତ୍ର ଅର୍ଥକାରୀ ଚ ବିଦ୍ୟା। ଆପଣ ଏଭଳି ଏକ ବିଦ୍ୟା ଅଧ୍ୟୟନ କରିଥିବେ ବା ଏଭଳି କର୍ମ କରୁଥିବେ, ଯେଉଁ କର୍ମ ଆପଣଙ୍କ ପାଇଁ ଫଳପ୍ରଦ ଥିବ। ତେଣୁ ଏ ସମସ୍ତ କଥାର ଜନ୍ମଜାତକରୁ ଜଣାପଡ଼ିପାରିବ। ଯଦି ଆପଣଙ୍କର ଜାତକ, ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବେ, ନେଇକରି ଯିବେ ଏବଂ ଜାତକକୁ ସମୀକ୍ଷା କରିବେ ଯେ ମୋର କର୍ମସ୍ଥିତି କିପରି ରହିଛି, ଭବିଷ୍ୟତ ଜୀବନ କିପରି ରହିଛି, ମୋର ବୈବାହିକ ଜୀବନ କିପରି ରହିଛି, ଓଭରାଲ୍ ମୋର ଫ୍ୟୁଚର୍ ଲାଇଫ୍ କେମିତି ରହିଛି, ଏ କଥା ନିଶ୍ଚୟ ଜ୍ୟୋତିର୍ବିଦ ଜାତକ ଦେଖି ଜାଣିପାରିବେ। ତେବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ଆପଣ ଚାହୁଁଛନ୍ତି ମୋ ସହିତ ବା ଭବାନୀ ସାର୍ଙ୍କ ସହିତ ଆମେ ସାକ୍ଷାତ କରିବା, ସାକ୍ଷାତ ଦର୍ଶନ କରିବୁ, ତାଙ୍କ ସାକ୍ଷାତ ଯିବୁ, ସାମ୍ନାସାମ୍ନି ବସି ଆଲୋଚନା କରିବୁ, ତାହେଲେ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରି ମୋର ଷ୍ଟାଫ୍ଙ୍କ ସହିତ ଆପଏଣ୍ଟମେଣ୍ଟ ନେଇ ମୋତେ ସିଧାସଳଖ ଭେଟିପାରିବେ। 45 ମିନିଟ୍ରୁ ପାଖାପାଖି ଏକ ଘଣ୍ଟା ମୋ ସହିତ ସମୟ ଦେଇପାରିବେ, ମୋ ସହିତ କଥା ହେଇପାରିବେ। ସେଭଳି ଭାବରେ ଯଦି ଆପଣ ଦୂରରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଆପଣ ଆସିବା ପାଇଁ ଦୀର୍ଘ ଦିନରୁ ପ୍ରୟାସ କିନ୍ତୁ ଆସିପାରୁନାହାନ୍ତି ଚେଷ୍ଟା କରି ମଧ୍ୟ, ତାହେଲେ ଓଭର ଟେଲିଫୋନ୍ ମଧ୍ୟ ଆପଣ ମୋ ସହିତ କନସଲଟାନ୍ସି ନେଇ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଦୀର୍ଘ 45 ମିନିଟ୍ରୁ ଏକ ଘଣ୍ଟା କଥା ହେଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି। ମହାପ୍ରଭୁ ଆପଣଙ୍କ ଜୀବନକୁ ସୁଖପ୍ରଦ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଚଲାପଥକୁ ସୀମିତ ହେଉ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।